ଯେଉଁଭଳି ସିନେମାରେ ଅଭିନୟ କରୁଛନ୍ତି, ବାସ୍ତବ ଜୀବନରେ ତାହାର ବିପରୀତ କାର୍ଯ୍ୟ କରିଛନ୍ତି। କ'ଣ ପାଇଁ ଆମେ ଏକଥା କହୁଛୁ? କାରଣ ବର୍ତ୍ତମାନ ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ନାମରେ ଆସିଛି ବଡ଼ ଅଭିଯୋଗ। ପୁଣି ସେ ଅଭିଯୋଗ କରିଛନ୍ତି ତାଙ୍କ ଧର୍ମପତ୍ନୀ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ହ୍ୟୁମାନ ସାଗର ମଦ ପିଇ ଆସି ମୋତେ ବହୁତ ମାରୁଛନ୍ତି ଏବଂ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ଥାନାରେ। ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଷ୍ଟେଜରେ କେତେ ସୁନ୍ଦର ଗୀତ ଗାଉଥିବାର ଦେଖିଥିବେ। ଭଲ ପାଇବାକୁ ନେଇ କେତେ ସୁନ୍ଦର ସୁନ୍ଦର କଥା କହୁଥିବା ମଣିଷଟେ ରିଅଲ ଲାଇଫରେ ତାର ବିପରୀତ। ରିଲ୍ ଓ ରିଅଲରେ ବହୁତ ପାର୍ଥକ୍ୟ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ କୁଆଡ଼େ ହ୍ୟୁମାନ ସାଗର ଷ୍ଟେଜ୍ ପ୍ରୋଗ୍ରାମ ସରିଲା ପରେ ଅଧିକ ମଦ ପିଇ ଆସି ନିଶାରେ ତାଙ୍କ ସ୍ତ୍ରୀଙ୍କୁ ବହୁତ ମାରୁଥିଲେ, ନିର୍ଯାତନା ଦେଉଥିଲେ, ଗୋଟେ ରାକ୍ଷସ ହୋଇଯାଉଥିଲେ। ଏପରି ବହୁତ କଷ୍ଟ ସହି ରହିଥିଲେ। କିନ୍ତୁ ଯେତେବେଳେ ପରିସ୍ଥିତି ଅଣଆୟତ୍ତ ହୋଇଗଲା, ଥାନାର ଦ୍ୱାରସ୍ଥ ହେଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ସବୁ ଘଟଣାକୁ କାନ୍ଦି କାନ୍ଦି ଡିସିପି ଆଗରେ ଗୋଟି ଗୋଟି କରି କହିଥିଲେ। ଏହାପରେ ଡିସିପି ହ୍ୟୁମାନ ସାଗରକୁ ଡାକରା କରିଛନ୍ତି। ଯଦି 2 ଦିନ ଭିତରେ ଥାନାକୁ ନ ଆସନ୍ତି, ଉଠାଇ ଆଣିବାକୁ ସୂଚନା ଦେଇଛନ୍ତି। ଯେଉଁ ଦର୍ଶକମାନେ ହ୍ୟୁମାନ ସାଗରଙ୍କ ଗୀତକୁ ଏତେ ପସନ୍ଦ କରୁଥିଲେ, ଏବେ କହୁଛନ୍ତି ମାଗଣ ମଦ ପିଇ ଘରକୁ ଆସି ସ୍ତ୍ରୀ ଉପରେ ଏପରି ଅତ୍ୟାଚାର କରିବା ଅତି ନିନ୍ଦନୀୟ। ତେଣୁ ହ୍ୟୁମାନ ସାଗରକୁ ଗିରଫ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।